Friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ପଛରେ ଦେଖିପାରୁଥିବେ ଆଜି ଆମେ କେଉଁଠିକି ଆସିଛୁ। ଆଜି ମୁଁ ବାଙ୍କି ଆସିଛି। ଆଜି ଚର୍ଚ୍ଚିକା ଠାକୁରାଣୀକି ଆଜି ଦର୍ଶନ କରିବା। ତ ଆଜିର ଭ୍ଲଗ୍ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମାଆଙ୍କର ଦର୍ଶନ କରିବା, ଆଉ କ'ଣ କ'ଣ କେମିତି ଜାଗାଟା ଅଛି ଟିକେ ଦେଖିବା। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ମୁଖ୍ୟ ଗେଟ୍ଟି ଆପଣ ଦେଖୁଛନ୍ତି, ତାହା ହେଉଛି ମା ଚର୍ଚ୍ଚିକାଙ୍କ ମନ୍ଦିରକୁ ଯିବାର ମୁଖ୍ୟ ଦ୍ୱାର ଏବଂ କିଛି ବାଟ ଚାଲି ଚାଲି ଗଲା ପରେ ଦ୍ୱିତୀୟ ଦ୍ୱାର ଆସିକି ପହଞ୍ଚେ। ଏଇଟା ହେଉଛି ତା'ର ଦ୍ୱିତୀୟ ଦ୍ୱାର। ଆପଣମାନେ ବହୁତ ଭଲ ଭାବରେ ଦେଖୁଥିବେ, ଏଠି ଚପଲ ଓ ଜୋତା ରଖିବା ପାଇଁ ମଧ୍ୟ ଗୋଟେ ଷ୍ଟାଣ୍ଡ ରହିଛି ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଏବଂ ତା ପାଖରେ ଗୋଟେ ଟ୍ୟାପ୍ ରହିଛି, ଯେଉଁଠି ଆମ ସାଙ୍ଗମାନେ ମଧ୍ୟ ଆସିଛନ୍ତି। ଆମେ ଏଠି ଧୁଆଧୁଇ ହେଇଯିବୁ ଏବଂ ମାଆଙ୍କ ମନ୍ଦିରକୁ ଅଗ୍ରସର ହେବୁ। ତ ଚାଲନ୍ତୁ, ଏବେ ଆମେ ମନ୍ଦିରକୁ ଯିବା। ତ ତା ପୂର୍ବରୁ ମୁଁ ମନ୍ଦିରର ଇତିହାସ ସମ୍ପର୍କରେ ଆପଣମାନଙ୍କୁ କିଛି ଅବଗତ କରେଇବି। ଆମେ ଯେଉଁ ପାହାଡ଼ ଉପରେ ବର୍ତ୍ତମାନ ଚଢ଼ୁଛେ, ତାହାର ନାମ ହେଉଛି ରୁଚିକ ପର୍ବତ। ରୁଚିକ ମୁନିଙ୍କ ଆଶ୍ରମ ଏଠାରେ ରହିଥିବାରୁ ଏଠାର ନାମ ହେଉଛି ରୁଚିକ ପର୍ବତ। ଏହାକୁ ମଧ୍ୟ ପରଶୁରାମ କ୍ଷେତ୍ର ବୋଲି କୁହାଯାଏ। ଏଠି ଭଗବାନ ପରଶୁରାମ ଜନ୍ମଲାଭ କରିଥିବାର ବିଶ୍ୱାସ ମଧ୍ୟ ରହିଛି। ଏବଂ ଆଉ କିଛି ବାଟ ପାହାଚ ଚଢ଼ି ଗଲା ପରେ ସେଠାରେ ଏକ ବୃକ୍ଷ ରହିଛି, ଯେଉଁଠାରେ ଅନେକ ନାଲି ରଙ୍ଗର କପଡ଼ା, ମାନସିକ କପଡ଼ା ବନ୍ଧାଯାଇଛି। ଏଠି ବିଶ୍ୱାସ ରହିଛି, ମାନସିକ କପଡ଼ା ବାନ୍ଧିଲେ ମାନସିକ ଖୁବ୍ ଶୀଘ୍ର ପୂର୍ଣ୍ଣ ହୁଏ। ଏବେ ଆମେ ମନ୍ଦିରର ବାହାର ପାର୍ଶ୍ୱ ବୁଲିବା। ଦେଖନ୍ତୁ, ଏଇଟା ହେଉଛି ମା ସନ୍ତୋଷୀଙ୍କ ମନ୍ଦିର, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତା ଆଗକୁ ଗଲା ପରେ ପଡ଼େ ଆମର ଶ୍ରୀ ରଘୁନାଥଜୀଙ୍କ ମନ୍ଦିର। ବହୁତ ସୁନ୍ଦର ଭାବରେ ମୂର୍ତ୍ତିମାନ ସ୍ଥାପନ କରାଯାଇଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତ ଏଇଟା ହେଉଛି ମନ୍ଦିରର ବାହାର ପାର୍ଶ୍ୱ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବାହାରର ଦୃଶ୍ୟଟିକୁ ଦେଖାଇ ଦେଉଛି। ଏକଦା ପରଶୁରାମ, ଭଗବାନ ପରଶୁରାମଙ୍କର ମା ରେଣୁକା ମହାନଦୀକୁ ସ୍ନାନ କରିବାକୁ ଯିବା ସମୟରେ ସେଠାରେ ଗନ୍ଧର୍ବମାନେ ଜଳକ୍ରୀଡ଼ା କରୁଥିଲେ ଏବଂ ତାଙ୍କୁ ଦେଖି ମା ରେଣୁକା ବିମୋହିତ ହୋଇଥିଲେ। ଏହା ପରଶୁରାମଙ୍କର ପିତା ଅଥଚ ଋଷି ଜମଦଗ୍ନି ତପବଳରେ ଜାଣିପାରିଥିଲେ ଏବଂ ତାଙ୍କର ଚାରି ପୁତ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ ମାଙ୍କୁ ହତ୍ୟା କରିବା ପାଇଁ। ପରଶୁରାମ, ଭଗବାନ ପରଶୁରାମ ନିଜର ମାଙ୍କର ଶିରଚ୍ଛେଦନ କରିଥିଲେ। ଫଳରେ ଏକ ରକ୍ତର ନଦୀ ପ୍ରବାହିତ ହୋଇଥିଲା। ତେଣୁ ଏହାକୁ ପରଶୁରାମ କ୍ଷେତ୍ର ମଧ୍ୟ କୁହାଯାଏ। ଏଇଟା ହେଉଛି ପ୍ରଭୁ ସ୍ୱପ୍ନେଶ୍ୱରଙ୍କର ମନ୍ଦିର, ଯାହା ରାଜାଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା। ଏବଂ ଏପଟେ ରହିଛି ପ୍ରଭୁ କୁସୁମେଶ୍ୱର ମହାଦେବଙ୍କର ମନ୍ଦିର, ଯାହା ମନ୍ତ୍ରୀଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା ବୋଲି ଇତିହାସରୁ ଜଣାପଡ଼େ। ଭଗବାନ ପରଶୁରାମ ପିତୃ ଆଦେଶ ପାଳନ କରି ମାତା ରେଣୁକାଙ୍କର ଶିରଚ୍ଛେଦନ କରିଥିଲେ। ଫଳରେ ଏଠାରୁ ଏକ ରକ୍ତର ନଦୀ ପ୍ରବାହିତ ହୋଇଥିଲା, ଯାହା ରେଣୁକା ଘାଇ ନାମରେ ପରିଚିତ। ଆପଣମାନେ ଦେଖୁଥିବେ, ଏଠାରେ ମାଆଙ୍କ ମନ୍ଦିରକୁ ନେବା ପାଇଁ ଭୋଗ ଦୋକାନ ଗୋଟେ ରହିଛି ଏବଂ ମାଆଙ୍କର ଫଟୋ ଇତ୍ୟାଦି ମଧ୍ୟ ବିକ୍ରି କରାଯାଉଛି। ଏବଂ ତା ପାଖରେ ମା ଚର୍ଚ୍ଚିକାଙ୍କ ମନ୍ଦିରର କାର୍ଯ୍ୟାଳୟ ରହିଛି। ଏବେ ଆମେ ଆଉ ଟିକେ ପଛକୁ ଗଲେ ଦେଖିପାରିବା ଯେ ଯେଉଁ ରକ୍ତର ନଦୀ ପ୍ରବାହିତ ହୋଇଥିଲା ବା ରେଣୁକା ଘାଇ। ଦେଖନ୍ତୁ, ଏଇଟା ହେଉଛି, ଏଇ ନଦୀ ହେଉଛି ରେଣୁକା ଘାଇ, ଯାହା ଦଳରେ ବର୍ତ୍ତମାନ ପରିପୂର୍ଣ୍ଣ ହୋଇଯାଇଛି। ଏହାର ରକ୍ଷଣାବେକ୍ଷଣାର ଅଭାବ ଯୋଗୁଁ ଏହା ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥାରେ ରହିଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତ ଦେଖିଲେ ମନ୍ଦିରର ବାହାରର ଦୃଶ୍ୟ, ମା ଚର୍ଚ୍ଚିକାଙ୍କର ବାହାର ମନ୍ଦିରର ଦୃଶ୍ୟ ବର୍ତ୍ତମାନ ଦେଖିଲେ। ବାହାରେ କ'ଣ କ'ଣ ଅଛି ସବୁ ଦେଖିଲେ।
ବର୍ତ୍ତମାନ ମୁଁ ବହୁତ ସମୟ କ୍ୟାମେରା ଆଗକୁ ଆସିବିନି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏଠାର କେମିତି କ'ଣ ମନ୍ଦିର ରହିଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ମୁଖ୍ୟ ମନ୍ଦିରକୁ ଯିବା ଏବଂ ମୁଖ୍ୟ ମନ୍ଦିରରେ ଠାକୁରାଣୀକି ଦର୍ଶନ କରିବା। ତାପରେ ଅଲଗା କ'ଣ ଅଛି ଏଠି ସବୁ ଦେଖିବା।
ମାତୃହତ୍ୟା କରିସାରିବା ପରେ ଭଗବାନ ପରଶୁରାମ କ୍ଷତ୍ରିୟ କୂଳ ବିନାଶ କରିବା ପାଇଁ ବାହାରିଲେ ଏବଂ କ୍ଷତ୍ରିୟ କୂଳ ବିନାଶ କରି ସେ ଏହି ରୁଚିକ ପର୍ବତରେ ଆସି ପହଞ୍ଚିଲେ ଏବଂ ଏଠାରେ ତାଙ୍କୁ ଏକ ଅଦ୍ଭୁତ ଶକ୍ତିର ଆଭାସ ମିଳିଲା। ସେ ଏଠି ମାଙ୍କୁ, ମା ଚର୍ଚ୍ଚିକାଙ୍କୁ ଆରାଧନା କରିଥିଲେ ଏବଂ ସିଦ୍ଧିପ୍ରାପ୍ତି ହୋଇଥିଲେ। ମା ଚର୍ଚ୍ଚିକା ହେଉଛନ୍ତି ଅଷ୍ଟଭୁଜା ଚାମୁଣ୍ଡା। ସେ ଏଠି ଅଷ୍ଟଭୁଜା ଚାମୁଣ୍ଡା ରୂପରେ ପୂଜା ପାଉଛନ୍ତି। ଏଠାରେ ଯେଉଁ ମାଙ୍କର ପ୍ରତିମୂର୍ତ୍ତି ରହିଛି, ତାହା ଭଗବାନ ପରଶୁରାମ ନିଜର ତୀରମୁନରେ ଆଙ୍କିଥିଲେ ଏବଂ ଏଠାରେ ମାଙ୍କୁ ଆରାଧନା କରିଥିଲେ। ବର୍ତ୍ତମାନର ଯେଉଁ ମନ୍ଦିର ରହିଛି, ତାହା ପ୍ରାୟ 1000 ବର୍ଷ ପୁରୁଣା ବୋଲି ଇତିହାସକାରମାନେ ମତ ଦିଅନ୍ତି ଏବଂ ପୂଜକମାନେ ମଧ୍ୟ ମତ ଦିଅନ୍ତି। ଏହା ପ୍ରାୟତଃ କପିଳେନ୍ଦ୍ର ଦେବଙ୍କର ସମୟ ସାମୟିକ ମନ୍ଦିର ବା କପିଳେନ୍ଦ୍ର ଦେବ ପ୍ରତିଷ୍ଠା କରିଥିବାର ଅନୁମାନ କରାଯାଏ। ଓଡ଼ିଶାର 8 ଗୋଟି ଚଣ୍ଡୀ ପୀଠ ମଧ୍ୟରୁ ମା ଚର୍ଚ୍ଚିକାଙ୍କର ପୀଠ ହେଉଛି ଅନ୍ୟତମ। ବିଶ୍ୱାସ ରହିଛି, ସତ୍ୟଯୁଗରେ ମା ସତୀଙ୍କର ଦକ୍ଷିଣ ହସ୍ତ ଏହି ସ୍ଥାନରେ ପଡ଼ିଥିବାରୁ ଏଠି ମା ଚର୍ଚ୍ଚିକାଙ୍କର ଆବିର୍ଭାବ ହୋଇଥିଲା। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମନ୍ଦିରର ଅଗ୍ରଭାଗରେ ଦଶମହାବିଦ୍ୟା ପୂଜା ପାଆନ୍ତି। ଇଏ ହେଉଛନ୍ତି ମା ଚର୍ଚ୍ଚିକା, ଯିଏ ଭକ୍ତର ଡାକରେ ଓ କରନ୍ତି, ବିପଦ ଆପଦରେ ଘଣ୍ଟ ଘୋଡ଼େଇକି ରଖନ୍ତି। ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ମା ତାଙ୍କୁ ଏବଂ ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ବିପଦ ଆପଦରେ ସାହା ହୁଅନ୍ତୁ, ପ୍ରାର୍ଥନା କରୁଛି। ଏବେ ଆମେ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିବା। ଇଏ ହେଉଛନ୍ତି ମା ଦକ୍ଷିଣଚଣ୍ଡୀ। ପହଡ଼ ପଡ଼ିଥିବା ସମୟରେ ମା ଚର୍ଚ୍ଚିକାଙ୍କୁ ଦର୍ଶନ ନ କଲେ ଦକ୍ଷିଣ ଚଣ୍ଡୀଙ୍କୁ ଦର୍ଶନ କରିଦେଲେ ଲକ୍ଷେ କୋଟିର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଇଏ ହେଉଛି ରେଣୁକା ଘାଇ। ଏହା ହେଉଛି ସମ୍ପୂର୍ଣ୍ଣ ମନ୍ଦିର। ମନ୍ଦିରର ପଶ୍ଚାତ ଭାଗରେ ମା ବରାହୀ ଚଣ୍ଡୀ ପୂଜା ପାଆନ୍ତି। ଭିଡ଼ିଓ ମାଧ୍ୟମରେ ଦେଖୁଥିବା ଏହି ଜାଗାଟି ହେଉଛି ମା ଚର୍ଚ୍ଚିକାଙ୍କର ଆବିର୍ଭୂତ ସ୍ଥଳୀ। ମା ଏଇଠୁ ଆବିର୍ଭାବ ହୋଇଥିଲେ। ଭଗବାନ ପରଶୁରାମ ଏଇଠି ମାଙ୍କୁ ଆରାଧନା କରୁଥିଲେ। ଏଠି ଗୋଟେ ଆଙ୍କୁଲ ଗଛ ରହିଥିଲା। ଆଙ୍କୁଲ ଗଛ ମୂଳରେ ମା ପୂଜା ପାଉଥିଲେ। ପରେ ରାଜା କପିଳେନ୍ଦ୍ର ଦେବ ମାଙ୍କୁ ମନ୍ଦିର ସ୍ଥାପନ କରି। ଏବେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବା ସହିତ ମନ୍ଦିରର କିଛି ତଥ୍ୟ ଆପଣଙ୍କ ଆଗରେ ରଖିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ହଁ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।